ମା।
କଣ ହେଲା ପୁତ୍ର?
ଯୋଉ ନାମ ଶୁଣି ବାଳକ ପ୍ରସନ୍ନତା ପୂର୍ବକ ଏହି ପତ୍ରିକାକୁ ହାତକୁ ନେବେ, ଆମେ ସେହି ନାମକୁ ବାଳକର ପ୍ରଚଳିତ ନାମ ଭାବେ ସ୍ୱୀକାର କରିନେବା।
ପରିଶେଷରେ ଅଞ୍ଜନେୟ ତାଙ୍କ ଶୁଭ ନାମକୁ ଚୟନ କରିନେଲେ, ମାରୁତି।
ମା ମାରୁତି। ମାରୁତି।
କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ। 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 କେଶରୀ ନନ୍ଦନ ମାରୁତିଙ୍କର ଜୟ।
ମର୍କଟ, ମର୍କଟ।
କଲ୍ୟାଣ ହଉ ପୁତ୍ର।
ମାରୁତି, ଶଙ୍କରଙ୍କ ଅଂଶ ମାରୁତି, ପବନ ପୁତ୍ର ମାରୁତି, କେଶରୀ ନନ୍ଦନ ମାରୁତି, ଅଞ୍ଜନା ସୁତ ମାରୁତି, ସଙ୍କଟ ମୋଚନ ମାରୁତି।
ମାରୁତି, ତମେ ଧନ୍ୟ। ଶୁଭ ଆଶୀର୍ବାଦ।
ସଦା ଆନନ୍ଦରେ ରୁହ ମାରୁତି।
ଯଶସ୍ୱୀ ଭବ ମାରୁତି।
ପରମ ଜ୍ଞାନୀ ଭବ ମାରୁତି।
ହେ ବାୟୁଦେବ, ଆପଣ ଆମକୁ ଧନ୍ୟ କରିଦେଲେ। ଆମ ପୁତ୍ରର ନାମକରଣ କରିଥିବାରୁ ଆପଣଙ୍କୁ ଶତ ଶତ ଧନ୍ୟବାଦ। ଆପଣଙ୍କର ଏହି ଉପକାରକୁ ଆମେ କିପରି?
ଉପକାର ମୁଁ କରିନାହିଁ ବାନର ରାଜ। ମୁଁ ତ ହେଉଛି କେବଳ ଜଣେ ସନ୍ଦେଶବାହକ। ମାରୁତିଙ୍କ ପରି ଏକ ତେଜସ୍ୱୀ ବାଳକଙ୍କ ପାଇଁ ଶୁଭନାମ ନିର୍ଣ୍ଣୟ କରିବା କୌଣସି ସାଧାରଣ କାର୍ଯ୍ୟ ନଥିଲା। ଆପଣଙ୍କର ଏହି ଅସାଧାରଣ ବାଳକଙ୍କର ଶୁଭନାମ ଚୟନ କରିବା କାର୍ଯ୍ୟ ଅନେକ ଆଲୋଚନା ଏବଂ ଅନେକ ପର୍ଯ୍ୟାଲୋଚନା ପରେ ସ୍ୱୟଂ ମାତା ପାର୍ବତୀ ଆଉ ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀ ମିଶି ଏହି ନାମକରଣ କରିଛନ୍ତି।
ମାରୁତି ନାମ ତେବେ ତ୍ରିଶକ୍ତି ଏକତ୍ରିତ ହୋଇ ଚୟନ କରିଛନ୍ତି।
ତିନି ଶକ୍ତି ଏକତ୍ରିତ ହୋଇ ମୋ ପୁତ୍ରର ଶ୍ରଦ୍ଧା ନାମ ଚୟନ କରିଛନ୍ତି। ଏ ତ ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ଆମର ପୁତ୍ର ନିଶ୍ଚିତ ବହୁତ ଭାଗ୍ୟଶାଳୀ, ଯାହାର ନାମ ସ୍ୱୟଂ ତିନି ଶକ୍ତି ଏକତ୍ରିତ ହୋଇ ନିର୍ଦ୍ଧାରିତ କରିଛନ୍ତି। ଏହି ନାମରେ ନିଶ୍ଚୟ କିଛି ବିଶେଷ ରହସ୍ୟ ଥିବ।
ଆପଣଙ୍କ ଭାବନା ନିରାଟ ସତ୍ୟ ବାନର ରାଜ। ମୁଁ ସ୍ୱୟଂ ସେଠାରେ ଉପସ୍ଥିତ ଥିଲି ଯେତେବେଳେ ସ୍ୱୟଂ ଜଗତମାତାମାନେ ଆପଣଙ୍କ ପୁତ୍ରର ଏହି ନାମକୁ ଉପସ୍ଥାପିତ କରିଥିଲେ।
ମାରୁତି ଅତ୍ୟନ୍ତ କର୍ଣ୍ଣପ୍ରିୟ ନାମ, କିନ୍ତୁ ମାରୁତି ନାମରେ କ'ଣ ଏମିତି ବିଶେଷତ୍ୱ ରହିଛି ଯୋଉଥିରେ ଆପଣ ତିନି ଦେବୀ ଏକମତ ହେଇଗଲେ?
ମହର୍ଷି କଶ୍ୟପଙ୍କର 49 ମହାବଳବାନ ପୁତ୍ର ମରୁତ ନାମରେ ବିଖ୍ୟାତ। ଏ ମରୁତଗଣ
ରୁଦ୍ରଙ୍କର ଅଂଶ, ଆଉ ସୃଷ୍ଟିରେ ବାୟୁ ସଞ୍ଚାର କରିବା ହେଉଛି କାର୍ଯ୍ୟ।
ମରୁତଙ୍କର
ଭୂମି ଜଳକୁ ଆକାଶକୁ ଉଠେଇ ନେବା କାର୍ଯ୍ୟ କରିଥାନ୍ତି।
ଏଇ ମରୁତ ହିଁ ବାୟୁଦେବ ଏ ମରୁତଗଣଙ୍କ ସମ୍ମିଳିତ ଶକ୍ତିର ପ୍ରତୀକ।
ସେଥିପାଇଁ ବାୟୁପୁତ୍ରଙ୍କର ନାମ ମାରୁତି ରଖିବା ଦ୍ୱାରା ତାଙ୍କଠାରେ 49 ବାୟୁର ଗତି ଏବଂ ବଳ ଆସିଯାଇଥିଲା।
ଆଉ ଯଦି ମାରୁତି ଶବ୍ଦର ଅକ୍ଷରଙ୍କ ପ୍ରତି ଧ୍ୟାନ ଦେବା ତେବେ
ମାରୁତିର ପ୍ରଥମ ଅକ୍ଷର ମାରୁ ମାଧବ, ଅର୍ଥାତ୍ ମୋର ଭ୍ରାତା ବିଷ୍ଣୁଦେବ।
ଆଉ ଦ୍ୱିତୀୟ ରୁ ମାନେ ରୁଦ୍ର, ଅର୍ଥାତ୍ ମୋର ଭ୍ରାତା ଶଙ୍କର।
ଆଉ ତୃତୀୟ ଅକ୍ଷର ତ ସତ୍ଚିତ୍ର ଅନ୍ତିମ ଅକ୍ଷର ତରୁ ରଖାଯାଇଛି, ଯାହାକି ମୋର ଭ୍ରାତା ବ୍ରହ୍ମଦେବଙ୍କର ଏକ ନାମ।
ଆଉ ଅନ୍ତିମ ମାତ୍ରା ଇ, ଏହାର ଅର୍ଥ କ'ଣ?
ମାରୁତିର ଏଇ ମାତ୍ରାରେ ମୋ ପରାଶକ୍ତିର ଶକ୍ତି ସମ୍ମିଳିତ ଅଛି। ଏହିପରି ଭାବେ ମାରୁତି ନାମରେ ବାୟୁଦେବଙ୍କର ବେଗ ଅଛି, ତ୍ରିଦେବଙ୍କର ଗୁଣ ଅଛି, ଆଉ ମୋର ଶକ୍ତି ବି ଅଛି। ତାଙ୍କର ଅତିପ୍ରିୟ ପୁତ୍ରଙ୍କର ମାରୁତି ପରି ସାର୍ଥକ ନାମ ଶୁଣି ଅଞ୍ଜନା ଓ କେଶରୀଙ୍କର ପ୍ରସନ୍ନତାର ତ କୌଣସି ସୀମା ହିଁ ରହିନଥିବ।
ହେ କୁମାର, ତ୍ୱಂ ମହାଦେବ କୁଳଦେବତାୟ ଭକ୍ତୋ ଅସି।
ତୁମର କୁଳଦେବତା ହେଉଛନ୍ତି ମହାଦେବ।
ହେ କୁମାର, ତ୍ୱୟं ମାସନାମ୍ନା ଚୈତ୍ର ଅସି।
ତୁମେ ଚୈତ୍ର ମାସରେ ଜନ୍ମଗ୍ରହଣ କରିଛ।
ହେ କୁମାର, ତ୍ୱୟं ନକ୍ଷତ୍ରନାମ୍ନା ସ୍ୱାତି ଅସି।
ଯେଉଁଦିନ ତୁମର ଜନ୍ମ ହେଲା, ସେଦିନ ଚନ୍ଦ୍ରଦେବ ସ୍ୱାତି ନକ୍ଷତ୍ରରେ ଅବସ୍ଥାନ କରିଥିଲେ।
ହେ କୁମାର, ତ୍ୱं ବିହାର ନାମ୍ନା ମାରୁତି ଅସି।
ତୁମେ ଏ ସାରା ସଂସାରରେ ମାରୁତି ନାମରେ ଖ୍ୟାତି ଅର୍ଜନ କରିବ।
କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ। କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ। କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ। କେଶରୀ ନନ୍ଦନ ମାରୁତି।
ମାରୁତିଙ୍କ ନାମ ଉଚ୍ଚାରଣ ହେବା ମାତ୍ରେ ଚତୁର୍ଦିଗରେ ମାରୁତିଙ୍କର ଜୟ ଜୟକାର ହେବାକୁ ଲାଗିଲା।
ହେଲେ ମୁଁ ତ କେବଳ ତତେ ସେହି ନାମରେ ଡାକିବି, ମର୍କଟ, ମର୍କଟ।
କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ। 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 କେଶରୀ ନନ୍ଦନ
ମାରୁତି, ମର୍କଟ।
କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ। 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 କେଶରୀ ନନ୍ଦନ ମାରୁତିଙ୍କର ଜୟ ହେଉ।
ମାରୁତି।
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 ମର୍କଟ।
ମାରୁତି, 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 ମାରୁତି।
ଆପଣ ମଧୁପ୍ରାସନ ସଂସ୍କାର କାହା ଦ୍ୱାରା ସମ୍ପନ୍ନ କରିବାକୁ ଚାହୁଁଛନ୍ତି?
ଆପଣ ହିଁ ମାର୍ଗଦର୍ଶନ କରନ୍ତୁ ଋଷିବର, ଯେ ମଧୁପ୍ରାସନ୍ନ ସଂସ୍କାର କାହା ଦ୍ୱାରା ସମ୍ପନ୍ନ କରାଯିବ।
ମଧୁପ୍ରାସନ ସଂସ୍କାର ବାଣୀରେ ମଧୁରତା ଆଣିବା ପାଇଁ ଆୟୋଜନ କରାଯାଇଥାଏ। ଏଠାରେ ଉପସ୍ଥିତ ସମସ୍ତ ମାନନୀୟଙ୍କ ମଧ୍ୟରେ ଯେଉଁ ବ୍ୟକ୍ତି ସଦାଚାର, ପ୍ରତିଭା ଆଉ ବିନମ୍ରତାରେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ସେହି ବ୍ୟକ୍ତି ବଶ୍ୟ ମାରୁତିଙ୍କ ଜିହ୍ୱାରେ ମଧୁ ଆଉ ଘିଅର ମିଶ୍ରଣରେ ଓଁ ଲେଖି ମଧୁପ୍ରାସନ ସଂସ୍କାରକୁ ସମ୍ପନ୍ନ କରିବେ। ତେଣୁ ଏହି ଆଧାରରେ ବାୟୁଦେବ ହିଁ ଏ କାର୍ଯ୍ୟ ପାଇଁ ଯୋଗ୍ୟ ଅଧିକାରୀ।
ସେ ହିଁ ଯୁବରାଜ ମାରୁତିଙ୍କ ବାଣୀରେ ମଧୁରତା ସଞ୍ଚାର କରିବା ପାଇଁ ମଧୁପ୍ରାସନ୍ନ କରାନ୍ତୁ।
ଆପଣମାନେ ସମସ୍ତେ ମୋତେ ଏହି କାର୍ଯ୍ୟ ପାଇଁ ଯୋଗ୍ୟ ବୋଲି ଭାବୁଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ॐ प्रतिददामि मधुनो घृतस्य वेदं सवित्रा प्रसुतं मधूनाम् आयुष्मान् गुप्तो देवताभिः शतं जीवो शरदो लोकेऽस्मिन्।
ପୁତ୍ର ମାରୁତି, ପାଟି ଖୋଲ, ବଡ଼ ଆଁ କର।
ରାମ, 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 ରାମ।
ରାମଙ୍କର ନାମ ମାରୁତିଙ୍କ ହୃଦୟରେ କେବଳ ନୁହେଁ, ଜିହ୍ୱାରେ ମଧ୍ୟ ଅଙ୍କିତ ହୋଇଥିଲା।
ରାମ।
ଗୁରୁ ବୃହସ୍ପତି, ମାରୁତିଙ୍କ ଜିହ୍ୱାରେ ତ ପ୍ରଥମରୁ ଶ୍ରୀରାମ ଲେଖା ହେଇଛି।
ହଁ ପିତାମହ, ଦେଖନ୍ତୁ ନା।
ଆପଣ ତା ପୂର୍ବରୁ ଓଁ ଲେଖିଦିଅନ୍ତୁ।
ଏବେ ଏଠାରେ ଗୋଟିଏ ମୁହୂର୍ତ୍ତ ବି ରହିବା ବ୍ୟର୍ଥ ହେବ।
ଇଏ ଚିତ୍କାର କାହାର? ପଶ୍ଚିମ ଦିଗରେ ସବୁ କୁଶଳ ତ ମନ୍ତ୍ରୀ ମହାଶୟ?
ମହାରାଜ, ଆମ ପଶ୍ଚିମ ଦିଗରେ ଥିବା ଶମ୍ଭୁସାଧନ ବନରେ ବୃକ୍ଷାସୁର ନାମକ ଏକ ଭୟଙ୍କର ରାକ୍ଷସ ନିବାସ କରୁଛି।
ବୃକ୍ଷାସୁର?
ଆଜ୍ଞା ମହାରାଜ, ସେ ବୃକ୍ଷ ରୂପରେ ରହୁଥିବା ଗୋଟେ ଅତି ଭୟଙ୍କର ରାକ୍ଷସ, ଯିଏ ପ୍ରାଣୀମାନଙ୍କ ଛାଇକୁ ଆୟତ୍ତ କରି ସେମାନଙ୍କୁ ଅଜଗର ପରି ଗିଳି ଦେଇଥାଏ।